ପର୍ଯ୍ୟନ୍ତ ଚାରିଧାମ ପାଇଁ ଟିଜର ହଉ, ଟ୍ରେଲର ହଉ, ମ୍ୟୁଜିକ୍, ମାନେ ଯାହା ବି ସବୁ ଗୀତ ରିଲିଜ୍ ହେଇଛି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ମୁଁ ସବୁ ଜାଗାରେ ଦେଖୁଛି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ହଉ, ସବୁ ଜାଗାରେ ଦେଖୁଛି, ସମସ୍ତଙ୍କର ବହୁତ ଭଲ କମେଣ୍ଟସ୍ ବି ଆସୁଛି। 25 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବ ଚାରିଧାମ। ଆଉ ବହୁତ ଆଶା କରୁଛି, ବହୁତ ଟିକେ ଟିକେ ନର୍ଭସ୍ ବି ଅଛି, କ'ଣ ହେବ। ପ୍ରଥମ ଥର ପାଇଁ ଏତେ ବଡ଼ ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିଛି, ତ ଏକ୍ସାଇଟେଡ୍ ଅଛି, ନର୍ଭସ୍ ଅଛି।
ମ୍ୟାଡ଼ାମ, ବାସିନ୍ଦା ଗୀତ ବର୍ତ୍ତମାନ ମାର୍କେଟରେ ସୃଷ୍ଟି କରୁଛି, ହଇଚଇ ସୃଷ୍ଟି କରୁଛି। କଣ କହିବେ ସେ ଗୀତକୁ ନେଇକି? ଏତେ ରୋମାଣ୍ଟିକ ଗୀତ।
ବାସିନ୍ଦା ମାନେ ଗୀତ ଯେତେବେଳେ ପ୍ରଥମେ ଶୁଣିଥିଲି, ସେତେବେଳେ ହିଁ ମୋତେ ବହୁତ ଭଲ ଲାଗିଥିଲା। ସୋମେଶ ଭାଇ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ଅନନ୍ୟା ଆଉ ସତ୍ୟଜିତ ବହୁତ ସୁନ୍ଦର ଗାଇଛନ୍ତି। ତେବେ ମାନେ ଯେତେବେଳେ ଆମେ ସୁଟିଂ ବି କରୁଥିଲୁ, ମାନେ ରାମେଶ୍ୱରମରେ ସୁଟ୍ ହେଇଥିଲା, ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଇଥିଲା, ସୁଟ୍ ହେଇଥିବା ସମୟରେ ହିଁ ସେ ଗୀତର ଗୋଟେ ଭାଇବ୍ ଥିଲା, ମାନେ ବହୁତ ମଜା ଲାଗୁଥିଲା, ବହୁତ ସୁନ୍ଦର ମ୍ୟୁଜିକ୍ ଥିଲା ତାର। କିନ୍ତୁ ଏତେ ସୁନ୍ଦର ଆଉଟପୁଟ୍ ଆସିବ, ଏତେ ସୁନ୍ଦର ରେଜଲ୍ଟ ଆସିବ ବୋଲି ମୁଁ ଆଶା କରିନଥିଲି।
କେମିଷ୍ଟ୍ରି କେମିତି ଥିଲା ସୁପରଷ୍ଟାର ଅନୁଭବଙ୍କ ସହିତ?
କେମିଷ୍ଟ୍ରି କେମିତି ଥିଲା, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି ଗୀତ ଆପଣଙ୍କ।
ଆପଣଙ୍କୁ ସୁନ୍ଦର ଲାଗୁଛି। କମେଣ୍ଟସରେ ବି ମୁଁ ଯେତିକି ଦେଖିଛି, ସମସ୍ତେ ବହୁତ ଭଲ ଭଲ ପାଉଛନ୍ତି ଯୋଡ଼ିକୁ। ମୁଁ କେମିତି କହିବି ମାନେ କେମିତି କେମିଷ୍ଟ୍ରି କ'ଣ ଥିଲା, କିନ୍ତୁ ମାନେ କାମ କରିଲା ବେଳେ ବହୁତ କମ୍ଫର୍ଟେବଲ୍ ଥିଲା, କାମ କରିବା ବେଳେ ବହୁତ କମ୍ଫର୍ଟେବଲ୍ ଥିଲା, ବହୁତ ସୁନ୍ଦର, ମୋତେ ବି ବହୁତ ଭଲ ଲାଗୁଥିଲା। ସିନ୍ରେ ସେଇ ଜିନିଷଟା ଅଟୋମେଟିକାଲି ଫୁଟିକି ଦେଖାଯାଉଛି, ତ ସେଥିପାଇଁ ଲୋକଙ୍କୁ ଭଲ ଲାଗୁଛି।
କେବେ ନର୍ଭସ ହେଇନାହାନ୍ତି ଅନୁଭବ ସହିତ?
ନର୍ଭସ୍ ହେଇଛି। ପ୍ରଥମେ ଟେଷ୍ଟ ସୁଟ୍ ଚାଲିଥିଲା ବେଳେ ବହୁତ ନର୍ଭସ୍ ହେଇଯାଇଥିଲି। ମଝି ମଝିରେ ଯେତେବେଳେ ରୋମାଣ୍ଟିକ ସିନ୍ ବି ଆସେ, ଟିକେ ଟିକେ ନର୍ଭସ୍ ତ ଲାଗେ, କିନ୍ତୁ ନର୍ଭସକୁ ଓଭରକମ୍ କରିକି ସବୁବେଳେ କାମ କରିବାକୁ ପଡ଼େ।
ବ୍ରହ୍ମପୁର ଡାଇଲଗ ଗୋଟେ ଆପଣଙ୍କର ବହୁତ ଜୋରେ ଭାଇରାଲ ହଉଛି।
ଆଜ୍ଞା, କହିବି?
ହଁ, କୁହନ୍ତୁ।
ସବୁବେଳେ ତ ସେଇ ଡାଇଲଗ କହିଛି, ଆଉ ଗୋଟେ କିଛି ଆପଣଙ୍କୁ କହୁଛି। ତତେ କେତେ ଥର କହିବି ମୋତେ ଟେନସନ୍ ଅଛି ବୋଲିକି? ମୋ ଟେନସନ୍ ତୁ ପୁରା କରିବୁ ନା ନାଇଁ? ମୋ ଟେନସନ୍ ତୁ ଭଲିକି ଇଏ କରିବୁନି ବୋଲି କହିଲେ ତ କୁଲଫି ମିଶାଇ ଫୁଟା ପାଣିରେ ବୁଡ଼େଇ ଦେବି।
ମ୍ୟାଡ଼ାମ, ଚାରିଧାମ ବୁଲିଲେ?
ହଁ।
କେମିତି ଥିଲା ଅନୁଭବ ସାଙ୍ଗରେ?
ସ୍କ୍ରିନ୍ ସେୟାର କରିବା ବହୁତ ସ୍ପେଶାଲ ଥିଲା। ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ସ୍କ୍ରିନ୍ ସେୟାର କରିବାଟା ବହୁତ ଖୁସି ଲାଗିଲା। ଚାରିଧାମ ବୁଲିକି ବି ବହୁତ ମଜା ଆସେ।
Silence please.
ଦର୍ଶକମାନଙ୍କୁ କଣ କହିବେ ଦଶହରାରେ ଯେହେତୁ ନୂଆ ଫିଲ୍ମ ଆସୁଛି?
ଦର୍ଶକମାନଙ୍କୁ ସେ ହିଁ କହିବି, ସମସ୍ତେ ହଲ୍କୁ ଯାଇକି ଦେଖନ୍ତୁ। ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଓଡ଼ିଆ ମୌଳିକ ଫ୍ୟାମିଲି ଡ୍ରାମା ଗୋଟେ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି, ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସିନେମା ହଲ୍କୁ ଯାଇକି ସମସ୍ତେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ।
ମ୍ୟାଡ଼ାମ, ଆପଣ କହୁଥିଲେ ଯେ ଜାଗୃତି ମ୍ୟାଡ଼ାମ ବି ବହୁତ ସପୋର୍ଟ କରୁଥିଲେ ସୁଟିଂକୁ ନେଇକି, କଣ ଥିଲା, କେମିତି କଣ ସପୋର୍ଟ?
କିଛି ନାହିଁ, ମାନେ ମ୍ୟାମ୍ ବି ସୁଟିଂ ସେଟ୍ରେ ରୁହନ୍ତି। ଯେତେବେଳେ ବି ମାନେ ମୁଁ ଥାଏ, କିଛି ଆମର ସିନ୍ସ ଥାଏ, ରୋମାଣ୍ଟିକ ସିନ୍ସ ହଉ, ମ୍ୟାଡ଼ାମ୍ ଆସନ୍ତି, ଦେଖନ୍ତି, ବସନ୍ତି, କୁହକି ଆରାମସେ କରୁ, କମ୍ଫର୍ଟେବଲି କରୁ କହିକି ମ୍ୟାମ୍ ବି ବହୁତ ସପୋର୍ଟିଭ।
ଗାଇଡ୍ କରନ୍ତି?
ଗାଇଡ଼ ନୁହଁ, ମାନେ ଖୁସିରେ ସମସ୍ତଙ୍କୁ ସପୋର୍ଟ କରନ୍ତି ସେ।
ଯେତେବେଳେ ଆପଣ ଶୁଣିବାକୁ ପାଇଲେ ଯେ ଅନୁଭବ ସହିତ ଆପଣ ରିଲ୍ ରୋଲ୍ କରୁଛନ୍ତି, କେମିତି ଲାଗିଥିଲା ଆପଣଙ୍କୁ?
ପ୍ରଥମେ ତ ମୁଁ ବିଶ୍ୱାସ କରିପାରିନଥିଲି। 2 ଦିନ ପର୍ଯ୍ୟନ୍ତ, ମାନେ ବେଶୀ ଖୁସି ହେଲେ ବି ବେଳେବେଳେ ଖୁସି ଉପରେ ନଜର ପଡ଼ିଯାଏ, ତ ସେଥିପାଇଁ ବେଶୀ ବି ଖୁସି ହେଇଯାଇନଥିଲି। ଅଡ଼ିସନ୍ ପର୍ଯ୍ୟନ୍ତ ଟିକେ ମାନେ ମୁଁ କନଫ୍ୟୁଜ୍ ଥିଲି, ହବ ନ ହବ। ଅଡ଼ିସନ୍ରେ ଯେତେବେଳେ ପୁରା ଫାଇନାଲ୍ ହେଲା, ସେତେବେଳେ ମାନେ ମୁଁ ସତ କଥା କହିବି, ପୁରା ସୁଟିଂ ଷ୍ଟାର୍ଟ ହେବା ଯାଏ ମୋ ମନରେ ଟିକେ ଆଶଙ୍କା ଥାଏ, ସତରେ ସତରେ ମୁଁ କ'ଣ ଭାଇଙ୍କ ସହିତ କାମ କରିବି?
ଅନୁଭୂତି ମାନେ ସେଇଟା ତ ଗୋଟେ ଦିବ୍ୟ ଅନୁଭୂତି ଯେ ଚାରିଧାମ ଜୀବନରେ ଥରେ ନିଶ୍ଚୟ ଯିବା କଥା। ତ ଆମେ ସୁଟିଂ ଭିତରେ ଚାରିଧାମ ଯାଇକି ବୁଲିକି ପଳେଇ ଆସିପାରିଲୁ। ଏଇଟା ପ୍ରଭୁଙ୍କର କୃପା ଥିଲା। କଷ୍ଟ ଆମ କାମରେ ସବୁବେଳେ କଷ୍ଟ ଥାଏ, ତ ନିଶ୍ଚୟ ଏଥିରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା। ଏତେ ଗୁଡ଼ାଏ ଲୋକେସନ୍ସ, ବହୁତ ଗୁଡ଼ାଏ ବହୁତ ଡିଫିକଲ୍ଟ ସୁଟିଂ ସିଡ୍ୟୁଲ୍ ବି ଥିଲା, ବହୁତ ଡିଫିକଲ୍ଟ ସିନ୍ସ ବି ଥିଲା। ତ ଯାହା ବି ହଉ, ମହାପ୍ରଭୁଙ୍କ କୃପାରୁ ଆଜି ଆମେ ପୁଣି ସେଇ ଜାଗାରେ ପହଞ୍ଚିଛୁ ଦର୍ଶକଙ୍କ ପାଖରେ ସିନେମାଟିକୁ ଭେଟି ଦେବା ପାଇଁ।
ଚାରିଧାମର ଯୋଉ ଗୀତ ଗୁଡ଼ିକ ମଧ୍ୟ ସୁଟ୍ ହେଇଛି, ତା ସହିତ କେମିତି ସଂଶ୍ଳିଷ୍ଟ ରହିଲେ ଆପଣ?
ତା ଗୀତ ଗୁଡ଼ିକ ତ ମ୍ୟୁଜିକାଲି ହିଟ୍ ହେଇଗଲାଣି, କହିବା ପାଇଁ ଗଲେ ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ଆଉ ବିଭିନ୍ନ ଜାଗାରେ ସୁଟ୍ ହେଇଛି, ଯେହେତୁ ଅଲ୍ ଇଣ୍ଡିଆ ଆମେ ଟ୍ରାଭେଲ୍ କରିଥିଲୁ, ତ ସବୁ ଜାଗାରେ କିଛି କିଛି ଗୀତ ପର୍ସନ୍ ବି ସୁଟ୍ ହେଇଛି। ଆଣ୍ଡ ସବୁଗୁଡ଼ିକ ଗୀତ କାହାଣୀ ଅନୁସାରେ ହିଁ ଯାଉଛି, ସେମିତି କିଛି ଏକ୍ସଟ୍ରା ଗୀତ କରାହେଇନି ଯେ ନାଇଁ କାହାଣୀରୁ ବାହାରିଯିବ। କାହାଣୀ ଭିତରେ ଥାଇକି ଯାହା ଦରକାର ଥିଲା ଦର୍ଶକଙ୍କୁ, ଯେଉଁ ସ୍ୱାଦ ଦରକାର ଦର୍ଶକଙ୍କୁ, ଯେଉଁ ଏଣ୍ଟରଟେନମେଣ୍ଟ ଦରକାର, ସେ ସବୁକୁ ଲକ୍ଷ୍ୟ ରଖିକି ଚାରିଧାମ କମ୍ପ୍ଲିଟ୍ କରାହେଇଛି।
ଚାରିଧାମର ଯାତ୍ରା କେବେ ଆରମ୍ଭ ହେଲା ଆଉ ଯାହା ଆମେ ଦଶହରା ତାକୁ ପୁଣି ଦେଖିବାକୁ ପାଉଛୁ?
ଚାରିଧାମ ଯଦି ପ୍ରକୃତ ଯାତ୍ରା କହିବେ, ଆମେ ଯେତେବେଳେ ଦଶହରା ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ ପୂଜା ଆରମ୍ଭ କରିଥିଲୁ 2 ବର୍ଷ ତଳେ। ସେତେବେଳୁ ଏହାର ଜର୍ଣ୍ଣି ଆରମ୍ଭ ହେଇଥିଲା। ବହୁ ଗୁଡ଼ାଏ ବାଧା ବିଘ୍ନ, ଏଇ ସିନେମା ସୁଟିଂ ବନ୍ଦ ହେଇକି ରହିଥିଲା ଏବଂ ତାପରେ ପୁଣି ଗତ ଜାନୁଆରୀ ଫେବୃଆରୀରୁ ପୁଣି କାମ ଆରମ୍ଭ ହେଲା ଏବଂ ଗୋଟେ ସ୍କେଡ୍ୟୁଲରେ ହିଁ କମ୍ପ୍ଲିଟ୍ ହେଲା ସିନେମା।
ହଲ୍ରେ ବର୍ତ୍ତମାନ ହିନ୍ଦୀ ସିନେମା ବି ଚାଲିଛି, ଜଲି LLB 3 ଚାଲିଛି। ତା ଭିତରେ କୋଉଠି ନା କୋଉଠି ଚାରିଧାମକୁ ସେଇ ହଲ୍ ସମସ୍ୟା ଦେଖିବାକୁ ପଡ଼ିବ କି, ଭୋଗିବାକୁ ପଡ଼ିବ କି?
ଦେଖନ୍ତୁ, ହଲ୍ର ସମସ୍ୟା ତ ରହିଛି ଆଉ ସେଇଟା ପାଇଁ ଆମେ ସମସ୍ତେ ସଂଘର୍ଷ କରୁଛୁ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ସଂଘର୍ଷ କରୁଛୁ। ଚ୍ୟାଲେଞ୍ଜେସ୍ ସବୁବେଳେ ରହିଛି, କିନ୍ତୁ ଏତିକି ମୁଁ ଜାଣିଛି, ଆମ ଦର୍ଶକ ଦଶହରାରେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି ଆଉ ବିଶେଷ କରି ଅନୁଭବ ମହାନ୍ତିକୁ ନିଶ୍ଚୟ ଭାବରେ ବହୁତ ଭଲ ପାଇବା ଦିଅନ୍ତି ଆଉ ନିଶ୍ଚୟ ଏ ବର୍ଷ ବି ଦେବେ। ଆଉ ଏ ସିନେମା କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ ଜର୍ଣ୍ଣି। ଆମ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ପରିବାରରେ ଘଟୁଥିବା ଘଟଣା ଗୁଡ଼ିକୁ ନେଇକି ଏ ସିନେମା ତିଆରି ହେଇଛି। ଏବଂ ସବୁଠାରୁ ବଡ଼ କଥା, ଆମର ମହାପ୍ରଭୁ ଜଗନ୍ନାଥ ଯେଉଁଠି ଅଛନ୍ତି ଗୋଟେ ଧାମ, ଏ ଧାମ ଯେମିତି ପୁରୀ ଧାମ, ସେଇଭଳି ଆହୁରି ତିନୋଟି ଧାମ ଅଛି। ଟୋଟାଲ ଚାରୋଟି ଧାମରୁ ଆମ ପୁରୀ ଧାମ ଗୋଟେ। ତ ଆମେ ଓଡ଼ିଆ ହିସାବରେ ଗର୍ବ କରିବା ପାଇଁ ଏ ସିନେମା ଦେଖିବା ନିଶ୍ଚୟ ଦରକାର ବୋଲି ମୁଁ
ସରକାର ଟ୍ୟାକ୍ସ ଫ୍ରି କରିବେ, ସେମିତି କିଛି ଆଶା ରଖିଛନ୍ତି?
ଟ୍ୟାକ୍ସ ଫ୍ରି ନହେଲେ ବି ଏତିକି ଇନକମ୍ ହେବ ଯେଉଁଥିରେ ଟ୍ୟାକ୍ସ ସହ ଲାଭ ହେବ ବୋଲି ମୁଁ ଆଶା ରଖିଛି।
ଆଉ ଗୋଟେ ଓଡ଼ିଆ ଫିଲ୍ମ ମଧ୍ୟ ଆସୁଛି, କଣ କହିବେ?
ନିଶ୍ଚୟ ଦଶହରାରେ ଆଉ ଗୋଟେ ସିନେମା ବି ଆସୁଛି। ନିଶ୍ଚୟ ଦର୍ଶକମାନେ, ଆଗରୁ ତିନୋଟି ସିନେମା ଆସୁଥିଲା, ଏବେ ଦୁଇଟି ସିନେମା ଆସୁଛି, ନିଶ୍ଚୟ ତାକୁ ବି ଭଲ ପାଇବା ଦେବେ, ନିଶ୍ଚୟ ଦେଖିବେ ବୋଲି ମୋର ଆଶା। ମୁଁ ତ ନିଶ୍ଚୟ ଯିବି ଦେଖିବା ପାଇଁ।
ଚ୍ୟାଲେଞ୍ଜ ଚାରିଧାମ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ଦେଖନ୍ତୁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ସିନେମା ସୁଟିଂ କରିକି କମ୍ପ୍ଲିଟ୍ କରି ଦର୍ଶକଙ୍କ ପାଖରେ ପହଞ୍ଚେଇବା। ସେ ଚ୍ୟାଲେଞ୍ଜ ସରିଯାଇଛି ମାନେ ଆଉ ବଡ଼ ଚ୍ୟାଲେଞ୍ଜ କିଛି ନାହିଁ।